ମନ୍ତ୍ରୀଙ୍କ ଉପସ୍ଥିତିରେ ଭଞ୍ଜନଗର ଏନ୍ଏସିର ପ୍ରଥମ ବୈଠକ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଥମ ସାଧାରଣ ପରିଷଦ ବୈଠକ ଏନ୍ଏସି ସଭାଗୃହରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଏଥିରେ ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ କୌରବ କର ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କର ଏହି ପ୍ରଥମ ବୈଠକକୁ ମନ୍ତ୍ରୀ, ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ସମସ୍ତ କାଉନସିଲରମାନଙ୍କୁ ସ୍ୱାଗତ ଜଣାଇଥିଲେ। ସରକାରୀ ସ୍ତରରେ ଭଞ୍ଜନଗର ସହରର ଉନ୍ନତି ପାଇଁ ସବୁ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ଓ ଏଥିପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ଏଥିସହ ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ପରିମଳ, ଟ୍ରାଫିକ୍ ବ୍ୟବସ୍ଥା, ଆଲୋକୀକରଣ, ଧାର୍ମିକ ଅନୁଷ୍ଠାନର ଉନ୍ନତି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। କାଉନସିଲରମାନେ ନିଜ ୱାର୍ଡରେ ରହିଥିବା ବିଭିନ୍ନ ସମସ୍ୟାକୁ ଅଧ୍ୟକ୍ଷଙ୍କ ଦୃଷ୍ଟିକୁ ଆଣି ତାହାର ସମାଧାନ ପାଇଁ ସମସ୍ତେ ଚେଷ୍ଟା କରିବାକୁ ଅଧ୍ୟକ୍ଷ ମହାପାତ୍ର କହିଥିଲେ। ବର୍ତ୍ତମାନ ଚାଲିଥିବା ଏନ୍ଏସିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ କେଉଁ ବିଭାଗରେ କେତେ ଅର୍ଥ ରହିଛି, ସେ ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଶ୍ମଶାନର ଉନ୍ନତିକରଣ, ବିଭିନ୍ନ ଛକରେ ପାନୀୟ ଜଳ ଯୋଗାଣ ଓ ପରିସ୍ରାଗାର ନିର୍ମାଣ, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ଆଲୋକୀକରଣ କାର୍ଯ୍ୟ, ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରିବା ପାଇଁ ମତ ପ୍ରକାଶ ପାଇଥିଲା। ଶେଷରେ ଉପାଧ୍ୟକ୍ଷା ଶ୍ରୀମତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଭଲ ଭଲ କାମ ଆମେ କରିବା, ବଡ଼ ବଡ଼ କାମ ଆମେ କରିବା। ଆମ ସହରର କ'ଣ ଆବଶ୍ୟକତା ଅଛି? ସାହି ଗଳି ଠାରୁ ଆରମ୍ଭ କରି ସହର ଯାଏଁ, ଯୋଉଟା ଆମ ନଗରପାଳ ମହୋଦୟ କହୁଥିଲେ, ତିନିଟି ମୁଖ୍ୟ ସମସ୍ୟା ହେଉଛି ସହରର। ଗୋଟେ ହେଉଛି ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଦ୍ୱିତୀୟ ହେଉଛି ଆଲୋକୀକରଣ ବ୍ୟବସ୍ଥା, ଯେଉଁ ଲାଇଟିଂ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଅଛି, ତାକୁ ସୁଦୃଢ଼ୀକରଣ କରାହେଇଛି। ଯଦି ଆଉ କୋଉଠି କିଛି ଅଭାବ ଅସୁବିଧା ଥିବ ମଧ୍ୟ ଆଗାମୀ ଦିନରେ ତାକୁ କରାଯିବ। ଏବଂ ତୃତୀୟ ଜିନିଷଟି ହେଉଛି ସ୍ୱଚ୍ଛ ପାନୀୟ ଜଳ ଘରେ ଘରେ ପହଞ୍ଚିବା ନାହିଁ, ତାକୁ ବି ଅନୁଧ୍ୟାନ କରିବା ଦାୟିତ୍ୱ ହେଉଛି ଆମର। ତା ସହିତ ଆମ ସହରର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆମ ସହରର ଶିକ୍ଷା ବ୍ୟବସ୍ଥା, ଆମ ସହରର ସାଧାରଣ ଯେଉଁ ବଜାର ବ୍ୟବସ୍ଥା ଅଛି, ତାକୁ ମଧ୍ୟ କେମିତି ସୁପରିଚାଳନା କରିବା ଏବଂ ଆମ ସହରର ଜନସାଧାରଣଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ଦେବା, ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଆମମାନଙ୍କର। ତେଣୁ ମୁଁ ଧନ୍ୟବାଦ ଦେବି ନଗରପାଳ ମହୋଦୟଙ୍କୁ। ନିର୍ବାଚିତ ହେବା ପରେ ସେ ବିଭିନ୍ନ ଜାଗାରେ ପହଞ୍ଚିଛନ୍ତି। SDM, sub divisional medical officer ଯିଏ ଅଛି, ତାଙ୍କୁ ଧରି ସେ ଆସି ପହଞ୍ଚିଛନ୍ତି। ଆମର ଯୋଉଟା ମହମ୍ମଡନ ସ୍କୁଲ ଥିଲା ପୁରୁଣା ବଜାର ସାହିରେ, ସରକାରଙ୍କର ନୂଆ ନିୟମ ପ୍ରକାରେ ଯୋଉଠି ପିଲା ନଥିବେ ସେ ସ୍କୁଲକୁ ସବୁ ସରକାର ଅନ୍ୟ ସ୍କୁଲ ସହିତ ମେର୍ଜ ବା ସାମିଲ କରିଦେଇଛନ୍ତି। ତେଣୁ ସେ ବିଲ୍ଡିଂଟି ଥିଲା ସେଠି। ଆମର ଯୋଉ ସହରତଳି ଅଞ୍ଚଳ ଅଛି, ଶଙ୍ଖ ସାହି କୁହନ୍ତୁ, ମାଲ ସାହି କୁହନ୍ତୁ, ଆମର ଏନ୍ଏସିର ଯୋଉ କଲୋନୀ ଅଛି କୁହନ୍ତୁ, ଆମର ପ୍ରଶାସକ ମାନେ, ଡିଏଫଓ ମାନେ, ଆମର ସବ୍ କଲେକ୍ଟର ଯିଏ ରହୁଥିଲେ ଭଞ୍ଜନଗରରେ, ସେତେବେଳେ ଥିଲା RDO, revenue divisional officer.
ଉପସ୍ଥିତ ଅଛନ୍ତି ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଜଳବାୟୁ ପରିବର୍ତ୍ତନ ତଥା ସଂସଦ
କରିବା। ଆଉ ଆପଣମାନେ ଜାଣିଛନ୍ତି, ଭଞ୍ଜନଗରର ବିକାଶର ଧାରାକୁ ସିଏ ବଜାୟ ରଖିଛନ୍ତି, ଯୋଉଟାକି ଭୁବନେଶ୍ୱର ସ୍ମାର୍ଟ ସହର ପରେ ଆମର ହୁଏତ ଦ୍ୱିତୀୟ ସହର କି ତୃତୀୟ ସହର ଆସିପାରେ, କିନ୍ତୁ ଆମେ ତାକୁ ଆଗକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବା। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ମୁଁ ଆମର ଭଞ୍ଜନଗରର ଯେତିକି ବିକାଶ ହେଇଛି ଆପଣମାନେ ଜାଣିଛନ୍ତି। ଆମର ନୂତନ ବସଷ୍ଟାଣ୍ଡ, ଆଧାର କେନ୍ଦ୍ର ଆଉ ଆମର କଲ୍ୟାଣୀ ଟାଉନ ହଲ୍, ଯୋଉ ଯୋଉ ଜାଗାରେ କୋଠା ଫୋଠା ସବୁ ତିଆରି ହେଇଛି, ରାସ୍ତାଘାଟ ନିର୍ମାଣ ହେଇଛି, ସବୁ ମନ୍ତ୍ରୀଙ୍କ ଉଦ୍ୟମରେ ହିଁ ହେଇଛି। ଭଞ୍ଜନଗରର ଯାହା ବିକାଶ ହେଇଛି, ବର୍ତ୍ତମାନର ସମୟରେ ହିଁ ହେଇଛି। ଆଗରୁ କିଛି ନଥିଲା ଭଞ୍ଜନଗର, ଆପଣମାନେ ଦେଖିଥିବେ। ଆଉ ଆମେ ଚେଷ୍ଟା କରିବୁ କାଉନସିଲରଙ୍କ ପରିଚୟ ତାଙ୍କ ଦ୍ୱାରା ମାର୍ଗଦର୍ଶନ କରି ଆମେ ଯୋଉ ୱାର୍ଡର ସେ ୱାର୍ଡର।
ଆମେ
ଯେଉଁ ପ୍ରଥମ ବୈଠକ ହେଇଥିଲା, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଆଜି ଆମ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ନବନିର୍ବାଚିତ କାଉନସିଲର ପ୍ରଥମ ବୈଠକ ଆଜି ସାଧାରଣ ବୈଠକ ଅନୁଷ୍ଠିତ ହେଇଛି ଏବଂ ଆଗାମୀ ଦିନରେ ଭଞ୍ଜନଗର ସହରରେ ପରିମଳ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ, ଆଲୋକୀକରଣ ବ୍ୟବସ୍ଥାକୁ କେମିତି ସୁଦୃଢ଼ୀକରଣ କରାଯିବ, ତା ସହିତ ପାନୀୟ ଜଳ ଯେମିତି ପ୍ରତ୍ୟେକ ଘରେ ପହଞ୍ଚିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତା ସହିତ ଭଞ୍ଜନଗର ସହରରେ ଆଉ ଗୋଟେ ମିନି ପାର୍କ ନିର୍ମାଣ କରାଯିବ। ଆମର ଯେଉଁ ହାତୀବନ୍ଧ ଅଛି, ସେଠି ନଗରପାଳ ଆମର ଯାଇ ସେଠି ବୁଲିକି ଦେଖି ଆସିଛନ୍ତି। ମୁଁ ବି ତାଙ୍କ ସହିତ ଯାଇଥିଲି, ଦେଖିଛି। ନିର୍ମାଣ କରାଯିବ। ତା ସହିତ ଭଞ୍ଜନଗର ସହରବାସୀଙ୍କୁ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଏକ ସହରାଞ୍ଚଳ ଅର୍ବାନ୍ ହେଲ୍ଥ କେୟାର ସେଣ୍ଟର ନିର୍ମାଣ ହେବ ଆମର 4 ନମ୍ବର ୱାର୍ଡ଼ରେ, ଯେଉଁଠି ମହମ୍ମଦନ ସ୍କୁଲ ଥିଲା ସେଠି। ଏବଂ ଆଗାମୀ ଦିନରେ ଭଞ୍ଜନଗର ସହରରେ ଯେତେ ଧର୍ମାନୁଷ୍ଠାନ, ମଠ ମନ୍ଦିର ଅଛି, ମସଜିଦ୍ ଅଛି, ଗିର୍ଜା ଅଛି, ତାର ଉନ୍ନତିକରଣ ପାଇଁ ମଧ୍ୟ ଅର୍ଥ ଯୋଗାଇ ଦିଆଯିବ। ଏବଂ ଆଜି ନବନିର୍ବାଚିତ ନଗରପାଳ, ଉପନଗରପାଳ ମହୋଦୟା ଏବଂ ପାରିଷଦର ସଦସ୍ୟ ସଦସ୍ୟବୃନ୍ଦ ସବୁ ଅତି ଉତ୍ତମ ଭାବେ ସହରର ବିକାଶ ପାଇଁ ଆଲୋଚନା କରିଛନ୍ତି। ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
କେମିତି ଆପଣ ମାନେ ଏଇ ଜିନିଷଟାକୁ ଉପଲବ୍ଧ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହିବ, ଯାହାକି ତୁରନ୍ତ ଭାବେ ଲୋକଙ୍କ ଭିତରେ ଭରସା ରହି ଉଠିବ ଯେ ଆମର ଚେୟାରମ୍ୟାନ୍ ଆଜି ଆମ ପାଇଁ କିଛି କରିଛନ୍ତି?
ଆଜି ଆମର ଏନ୍ଏସିର ପ୍ରଥମ ବୈଠକ ହେଇଛି। ବୈଠକରେ ଆମର ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ ଆମ ପାଖରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଥିଲେ ଓ ଭଞ୍ଜନଗର ଏନ୍ଏସିର କିପରି ଭାବେ ବିକାଶ ହେବ, ଆଗରୁ ତ ବିକାଶର ଧାରା ଅଧିକ, ବିକାଶର ଧାରାକୁ ଅଧିକରୁ ଅଧିକ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ଆମେ ସିଏ ଯାହା ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପକୁ ଆମେ ପୁଣି ଦ୍ରୁତ ଗତିରେ ବିକାଶର ଧାରାକୁ ଆମେ କିଛି ଆନୁଷ୍ଠାନିକ ଭାବେ ଯେଉଁ ପଦକ୍ଷେପ ନେବାକୁ ଯାଉଛୁ, ଯାହା ହୋଇଥିଲା ଏନ୍ଏସିର ଅତୀତରେ, ଆମର ଟାଉନ୍ ହଲ୍ ହଉ କି ଆଧାର କେନ୍ଦ୍ର ହଉ କି ଆମର ଏଇ ଯେଉଁ ଟାଉନ୍ ବସଷ୍ଟାଣ୍ଡ, ନୂତନ ବସଷ୍ଟାଣ୍ଡ ହଉ, କିନ୍ତୁ ବର୍ତ୍ତମାନ ଆମେ ଆସିବା ଦିନଠାରୁ, ଲୋକାଲ ବଡ଼ିରେ ଆମେ ଆସିବା ଦିନଠାରୁ ଆମେ ଦୁଇଟି ପଦକ୍ଷେପ ନେଇଛୁ, ଯେଉଁଟାକି ପ୍ରଥମତଃ ଆମର ଅର୍ବାନ୍ ହେଲ୍ଥ ସେଣ୍ଟର ଗୋଟେ 4 ନମ୍ବର ୱାର୍ଡ଼ରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯେଉଁ ବସ୍ତି ଅଞ୍ଚଳର ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ପାଇଁ ସେମାନେ 100 ଟଙ୍କା ଅଟୋ ଭଡ଼ା କରିକି ଯାଉଥିଲେ ମେଡ଼ିକାଲକୁ। ତାହା ଲୋକମାନଙ୍କର ଯେ ଡିମାଣ୍ଡ ଥିଲା, ଆମ ଟାଉନ ଭିତରେ ଏଇ ଯେଉଁ ଏ ପାଞ୍ଚଟା ୱାର୍ଡ଼ ଭିତରେ ହେଉଲେ ଆମେ ସେ ଲୋକମାନଙ୍କର ବହୁତ ସୁବିଧା ହେବ ଯେ ରାତି ଅଧରେ ଯାଇପାରୁନଥିଲେ, ଅଟୋକୁ ଭେଟି ପାରୁନଥିଲେ କି ମେଡ଼ିକାଲକୁ ଯାଇପାରୁନଥିଲେ, ତାର ସୁବିଧା ସୁଯୋଗ ଆମେ ଲୋକଙ୍କୁ ଉପଲବ୍ଧ କରାଇବୁ ବୋଲି ଭାବିଛୁ। ଆଉ ଦ୍ୱିତୀୟତଃ ଆମର ଯେଉଁ ହାତୀବନ୍ଧରେ ଆମର ଟାଉନରେ କିଛି ଟାଉନର ଏନ୍ଏସିରେ ଦୁଇଟି ବନ୍ଧ ଅଛି। ସେ ଦୁଇଟି ବନ୍ଧ ଭିତରୁ ଗୋଟିଏ ବନ୍ଧ ଯେଉଁଟା ପୁରାତନ ବନ୍ଧ, ସେ ବନ୍ଧରେ କିଛି ମାନେ ଖାଲି ମାଛ ଚାଷ ଛଡ଼ା ଆଉ କିଛି ହେଉନଥିଲା। କିନ୍ତୁ ତାକୁ ଆମେ ଆମ ମାନ୍ୟବର ମନ୍ତ୍ରୀଙ୍କର ପ୍ରେରଣାରେ ଆମେ ତାକୁ ଏବେ ଗୋଟେ ପାର୍କ ପାଇଁ ଆଉ ଲୋକମାନେ ସେଠାରେ ୱାକିଂ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ସେ ତାହା 6 ମାସ 8 ମାସ ଭିତରେ ଆମର ଏନ୍ଏସିରେ ରେଡ଼ି ହେଇ ଠିଆ ହେଲା ପରେ ଆପଣ ଦେଖିବେ ଯେ ଭଞ୍ଜନଗରର ଆଉ ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଆମ ପ୍ରତି ଅଛି। ଆଉ ତୃତୀୟତଃ ଆମ ପାଖରେ ଆମେ ଏନ୍ଏସି
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।